ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଆମେ ବାହାରିଛୁ କିଛି ମେଢ଼ ବୁଲିବା ପାଇଁ। ଦିନ ସାରା ଆଜି ବହୁତ ବୁଲାବୁଲି ହେଲା। ବର୍ତ୍ତମାନ ଭାବିଛୁ ଆମ ହୋଟେଲ ପାଖାପାଖି ଯେତିକି ମେଢ଼ ଅଛି ଆମେ ବୁଲିବାକୁ ଯିବୁ। ତ ଆଉ କେଉଁଠିକି ମେଢ଼ ବୁଲିବାକୁ ଯିବୁନି। ସେଥିପାଇଁ ଆମେ ଆଜି ଫାଇନାଲି ସବୁ ମେଢ଼ ବୁଲି ଆସିବୁ ଏଇଠି ପାଖରେ ଯେତିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମ ହୋଟେଲର ପାଖାପାଖିରେ ଏଇ ମେଢ଼ଟା, ମାନେ 1 କିଲୋମିଟର ଦୂରରେ। ଆମେ ଆସିଛୁ ଦେଖିବା ପାଇଁ ଏଇ ମେଢ଼ଟାକୁ। ଦେଖନ୍ତୁ, ମାନେ ବହୁତ ଦୂରରୁ ହେଇଛି ଲାଇନ୍, ଆମକୁ ସେ ଲାଇନ୍ରେ ଯିବାକୁ ପଡ଼ିବ। ଆକ୍ଚୁଆଲି ସମସ୍ତେ କୁହନ୍ତି ଦୁର୍ଗା ପୂଜାରେ ଗଲେ ବହୁତ ଭିଡ଼, ମାନେ ମେଢ଼ ଦେଖିବା ବହୁତ କଷ୍ଟ। ସତରେ ମୁଁ ଏବେ ଦେଖୁଛି, ମାନେ ଫିଲ୍ କରୁଛି କି ଆକ୍ଚୁଆଲି ବହୁତ ଭିଡ଼। ଆପଣମାନେ ନିଜେ ଦେଖନ୍ତୁ କେତେ ଭିଡ଼। ମାନେ ଯେକୌଣସି ଛୋଟ ମେଢ଼ଟେ ଦେଖିବାକୁ ଗଲେ ବି ସେଠି ବହୁତ ଭିଡ଼। ଆପଣଙ୍କୁ ଏମିତି ଲାଇନ୍ରେ କିଛି ବାଟ ଚାଲିକି ଯିବାକୁ ପଡ଼ିବ। ଏଠି ଦେଖନ୍ତୁ ଆପଣମାନେ, ଯେଉଁ ମାଛ ଗୁଡ଼ାକ ହେଇଛି, ଯେଉଁମାନେ ମାଛ କରିଛନ୍ତି, ସେ ଯେଉଁ ମାନେ ସେଟା କ'ଣ, ସେ ଯେଉଁ ବାଉଁଶ ପାତିଆ ଟାଇପ୍ର ହେଇଛି, ତା ଦେହରେ ଯେଉଁ ଦଉଡ଼ି ଟାଇପ୍ର ହେଇକି ତାକୁ ବୁଣା ହେଇଛି, ବହୁତ ବଢ଼ିଆ କରିକି କରାହେଇଛି। ମାନେ କିଛି ପତ୍ର ଭଳିଆ ଦେଖାଯାଉଛି, ଶୁଖିଲା ପରେ ସେଟା ପାତିଆ କି କ'ଣ ସେମିତିଆ ଗୋଟେ ଜିନିଷର। ଆଉ ତା ଦେହରେ ତାର ସବୁ ଯେଉଁ ମାଛର କାତି ଫାତି କରାଯାଇଛି, ବହୁତ ବଢ଼ିଆ ହେଇଛି। ମାନେ ଆପଣମାନେ ନିଜେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଠି ବି ମାନେ ଯେଉଁ ଡେକୋରେସନଟା ହେଇଛି ପୁରା, ସେ ଯେଉଁ ପାତିଆର ସେ ଛଣ ଫଣ ଟାଇପ୍ର ସବୁ ଦେଇକି କରିଛନ୍ତି। ଭିତରେ ସେ ଯେଉଁ ଶାମୁକା ଆଉ ସେ ଶଙ୍ଖ ମଙ୍ଖ ଟାଇପ୍ର ସେଇ ସବୁ ଜିନିଷରେ ହେଇଛି। ସବୁ ଜିନିଷଟା ମାନେ ଡେକୋରେସନଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏତେ ଭିଡ଼ ହେଇଛି ଯେ ଠିକ୍ସେ ମାନେ ଭିଡ଼ିଓ କରିହେଉନି। ମାନେ ଭିଡ଼ିଓ କଲାବେଳକୁ ଆଗକୁ ଲୋକ ପଳେଇ ଆସୁଛନ୍ତି। ଯାହା ବି ହଉ, ଦେଖନ୍ତୁ ଆଗକୁ ଯେଉଁ କରାଯାଇଛି ଷ୍ଟାଚୁ ଗୁଡ଼ାକ, ମାନେ ଆଦିବାସୀ ଲୋକଙ୍କର ଲାଇଫଷ୍ଟାଇଲ୍ ଏସବୁକୁ ନେଇକି ଷ୍ଟାଚୁ ସବୁ କରାହେଇଛି। କେତେ ବହୁତ ବଢ଼ିଆ ହେଇଛି। ମାନେ ସେଇ ସବୁ ଯେଉଁ ଜିନିଷ ଅର୍ଣ୍ଣାମେଣ୍ଟ ସବୁ ୟୁଜ୍ କରୁଛନ୍ତି, ସେଇ ସବୁ ଜିନିଷ ସବୁ ଦେଖାଯାଇଛି ବାହାରେ। ସେଇ ସବୁ ଜିନିଷ ଉପରେ ଡେକୋରେସନ୍ ହେଇଛି। ଏଠି ବି ସେଇ ସବୁ ଜିନିଷ ସେମାନେ ପିନ୍ଧିଛନ୍ତି, ଯେମିତି ସେ ଯେଉଁ ପାତିଆ ଟାଇପ୍ର ହେଇକି ତାଙ୍କର ଯେଉଁ ବସ୍ତ୍ରଟା ବେକରେ ସେ ଯେଉଁ ପିନ୍ଧିଛନ୍ତି ଶାମୁକା ଫାମୁକା ଟାଇପ୍ର, ପୁରା ନ୍ୟାଚୁରାଲ୍ ଲାଗୁଛି। ବହୁତ ବଢ଼ିଆ ହେଇଛି ମେଢ଼। ଆଗରେ ଦେଖନ୍ତୁ ମାଆଙ୍କର ମେଢ଼ ହେଇଛି, ମାନେ ବହୁତ ସାରା ମେଢ଼ ହେଇଛି। ହେଲେ ମୁଁ ମୋ ଆଗରେ ବହୁତ ଲୋକ ଅଛନ୍ତି, ମୁଁ ସେଥିପାଇଁ ପୁରା କ୍ଲିଅର୍ ଦେଖେଇ ପାରୁନି। ହେଲେ ଦେଖନ୍ତୁ, ମୁଁ ତଥାପି ମାନେ ଆଗକୁ ଆଗକୁ ଆମେ ଧୀରେ ଧୀରେ ଯାଉଛୁ। ଏତେ ଭିଡ଼ ହେଇଛି ଯେ ଧୀରେ ଧୀରେ ଆମେ ଆଗକୁ ଯାଉଛୁ। ଉପରେ ଦେଖନ୍ତୁ, ସେ ଯେଉଁ କାଶତଣ୍ଡି ଯେଉଁ ଟାଇପ୍ର ଯେମିତି ଫୁଲ ହେଇଥାଏ, ସେଇ ଟାଇପ୍ର ସବୁ ଉପରେ ଦେଇକି ଡେକୋରେସନ୍ ହେଇଛି। ଏଠି ବହୁତ ସୁନ୍ଦର ହେଇଛି ମାଆଙ୍କର ମେଢ଼। ପୁଅ ଆଉ ତା ବାପା ମୋ ପଛରେ ଆସିଛନ୍ତି, ମାନେ ପୁଅ ମଝିରେ ଅଛି, ତା ବାପା ତା ପଛରେ ଅଛନ୍ତି। ଏତେ ଭିଡ଼, ମାନେ ପୁଅକୁ ଟେକିକି ଧରିକି ଯିବାକୁ ପଡ଼ୁଛି। ଟିକେ ଫାଙ୍କା ହେଲେ ପୁଅକୁ ଓହ୍ଲେଇ ଦେଉଛି।
ପୁଅ କଣ ହେଲା?
ଆକ୍ଚୁଆଲି ପୁଅ ତା ବାପାଙ୍କ ହାତରୁ ମିସ୍ ହେଇଯାଇଥିଲା। ଆମେ ଦୁଇ ଜଣ ଦେଖି ବହୁତ ଡରିଗଲୁ କି ଆମେ ପୁଅକୁ ପାଇଲୁନି। ଜଷ୍ଟ ଲୋକମାନେ ଆସିକି ତାକୁ ଆଗକୁ ଟିକେ ପେଲି ନେଇଯାଇଛନ୍ତି। ତାପରେ ସେଠି ଆମେ ସିକ୍ୟୁରିଟିକି କହିଲୁ, ସେ ଆମ ସାଙ୍ଗରେ ଖୋଜାଖୋଜି କଲେ। ତାପରେ ପୁଅ ଟିକେ ଜାଗାରେ, ଟିକେ ଦୂର ଜାଗାରେ ତାକୁ ପାଇଲୁ, ସେ କାନ୍ଦୁଥିଲା। ସେଥିପାଇଁ ମୁଁ ଆଉ କୌଣସି ଭିଡ଼ିଓ କରିପାରିନି। ଆମେ ରୁମ୍କୁ ପଳେଇ ଆସିଲୁ।